ଯେଉଁ ପିଲା 5 ମାସ ହେବ କୋମାରେ ପଡ଼ିଛି, ମା ସ୍ୱରକୁ ଚିହ୍ନି ପାରୁନି, ପରିବାର ଲୋକଙ୍କ ସ୍ୱରକୁ ଚିହ୍ନି ପାରୁନି, ହେଲେ ଜଗନ୍ନାଥଙ୍କୁ ଚିହ୍ନିକିରି ଜଗା ବୋଲି ଡାକିଦେଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଜଗନ୍ନାଥଙ୍କ ଲୀଳା ଆପଣଙ୍କୁ ଶୁଣେଇବି। ତା ଲୀଳା ଖେଳ ତ ସବୁବେଳେ ଚାଲେ, ସବୁବେଳେ ସବୁ ମୁହୂର୍ତ୍ତରେ ଚାଲେ ତାର। ବାସ୍ ଏଇ ଶନିବାରର ଘଟଣା, ଶନିବାର 26 ତାରିଖର ଘଟଣା, ଯାହା ମୁଁ ଆପଣଙ୍କୁ ଏବେ ଶୁଣେଇବାକୁ ଯାଉଛି। ଏମିତି ଆପଣମାନେ ଭିଡ଼ିଓ ଦେଖିକି ବହୁତ ଲୋକ କଲ୍ କରିଛନ୍ତି, ବହୁତ ଲୋକ ମେସେଜ୍ କରିଛନ୍ତି। ମୁଁ ଯେତିକି ହେଇପାରିଛି ରିପ୍ଲାଏ ଦେଇଛି, ଦେଖୁଛି, କଥା ହେଉଛି। ବହୁତ ସମୟ ବି ଅଭାବ ହେଉଛି, କଥା ହେଇପାରୁନି। କିନ୍ତୁ ସେ ଯାହା ବି ହଉ, ସେଇ ଭିଡ଼ିଓ ସବୁ ଦେଖିକି ମୋତେ ଶନିବାର ଦିନ ସକାଳ 7ଟା ବେଳେ ଜଣେ ଫୋନ୍ କଲେ। ସେ ଫୋନ୍ କରିବା ଟାଇମ୍ରେ ଠିକ୍ ଆମେ ଜଗା ଆଉ ମୁଁ ଚା ପିଉଥିଲୁ। ଜଗା ଚା ପିଇକି ମୋ କୋଳରେ ବସିକି ଏମିତି ଝୁଲୁଥିଲା, ଆଉ ମୁଁ ତାକୁ କୋଳରେ ବସେଇକି ଝୁଲେଇ ଝୁଲେଇକିରି ମୁଁ ଚା ପିଉଥିଲି। ସେଇ ସମୟରେ ତାଙ୍କ ଫୋନ୍ ଆସିଲା। ସେ କହିଲେ, ତାଙ୍କ ଘଟଣା ଜଣେଇଲେ, କହିଲେ ସସ୍ମିତା, ଆଉ ଗୋଟେ ପିଲାଟେ 19 ବର୍ଷର ପୁଅଟେ ହସ୍ପିଟାଲରେ ପଡ଼ିଛି, କୋମାରେ ଅଛି, 5 ମାସ ହେଲା ସେ କୋମାରେ ପଡ଼ିଛି, ଆଉ ତମେ ଟିକେ ଆସନ୍ତନି? ମୁଁ କହିଲି ନାଭି ଚନ୍ଦନ ମୁଁ ନେଇପାରିବିନି, ଅସୁବିଧାର ସମୟ। ସେ କହିଲେ କିଛି ଦରକାର ନାହିଁ, ତମେ ତମ ପୁଅକୁ ତ ଆଣିପାରିବ, ତମ କାଳିଆ ପୁଅକୁ ତ ଆଣିପାରିବ। ମୁଁ କହିଲି ହଁ, ସିଏ ଯାଇପାରିବ, ସିଏ ମୋ ସାଙ୍ଗରେ, ମୁଁ ତାକୁ ନେଇଯିବି। ତେବେ ମୁଁ ତାଙ୍କୁ କହିଲି ଠିକ୍ ଅଛି, ମୁଁ କାମ ସାରେ, ମୁଁ ଆପଣଙ୍କୁ ଫୋନ୍ କରିବି କେତେବେଳେ ବାହାରିବି। ତାପରେ ସେଇ ପରେ ମୁଁ ପୁଣି ଆଉ 2-3ଟା କଲ୍ ଆସିଲା। ସେ କଲ୍ ଆଟେଣ୍ଡ କରିକିରି ମୁଁ ଭୁଲିଗଲି, କେମିତି ଅଜାଣତରେ ଭୁଲିଗଲି ଯେ ମୋତେ ଯିବାର ଅଛି ବୋଲିକି। ତ ଚା ପିଇ ସାରିଲା ପରେ ଜଗାର ବସ୍ତ୍ର ଚେଞ୍ଜ ହୁଏ। ସେ ରାତି ବେଳେ ବାବୁ ଧୋତି ପିନ୍ଧିକି ଶୋଇଥାନ୍ତି, ତ ସେ ଧୋତିଟା ତାଙ୍କର ନାଇଟ୍ ଡ୍ରେସ୍ ଥାଏ। ସକାଳକୁ ସେ ତାଙ୍କର ପୁଣି ରଙ୍ଗ ବେରଙ୍ଗ ଡ୍ରେସ୍, ପୁଣି ସଜବାଜ ହେଇକିରି ବାବୁ ବସନ୍ତି। ତ ସେଦିନ ଶନିବାର ଥିଲା, କଳା ଡ୍ରେସ୍ ପିନ୍ଧିବାର ଥିଲା, ତା କଳା ଡ୍ରେସ୍ ବାହାର କଲି। ଦେଖିଲି ଯେ କଳା ଡ୍ରେସ୍ଟା କେମିତି କ'ଣ କେଜାଣି କୋଚା ହେଇଯାଇଛି, ମୋଡ଼ି ମୋଡ଼ି ହେଇଯାଇଛି, କୋଚା ହେଇଯାଇଛି, ଯେମିତି ଲାଗିଲା ବହୁତ ଥର ପିନ୍ଧା ହେଲେ ଯେମିତି ସାର୍ଟ ଗୁଡ଼ାକ କୋଚା ଧରିଯାଏ। ବହୁତ ଜଣେ ମାନେ ଯେମିତି ବହୁତ ପରିଶ୍ରମ ହେଇଛି, ବହୁତ କାମ କରିଛି ସେ ସାର୍ଟ ପିନ୍ଧିକିରି, ସେମିତି ଏକା କୋଚା ସବୁ ମୋଡ଼ି ମୋଡ଼ି ହେଇଯାଇଛି। ଆଗେ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି କଳା ଡ୍ରେସ୍ଟା ଅନ୍ୟ ସବୁ ଡ୍ରେସ୍ର ବେଳେବେଳେ ଏପଟ ସେପଟ ହୁଏ ପିନ୍ଧିବାରେ, କିନ୍ତୁ କଳା ଡ୍ରେସ୍ କେବଳ ମାତ୍ର ଶନିବାର ପିନ୍ଧେ। ଆଉ ଯେଉଁଟାକି ଅନ୍ୟ ଡ୍ରେସ୍ ପତ୍ର ଅପେକ୍ଷା କଳାଟା ବହୁତ କମ୍ ୟୁଜ୍ ହୁଏ। ମୁଁ ଅନ୍ୟ ଗୁଡ଼ାକ ବେଳେବେଳେ ଏପଟ ସେପଟ ହେଇକିରି ସେଇ ଅନ୍ୟ ଦିନମାନଙ୍କରେ ବି ଏପଟ ସେପଟ କରିକି ପିନ୍ଧେଇ ଦିଏ, କିନ୍ତୁ କଳାଟା କମ୍ ପିନ୍ଧା ହୁଏ। କେବଳ ମାତ୍ର ଶନିବାର, ଅନ୍ୟ କୌଣସି ଦିନରେ କଳା ସେ ପିନ୍ଧେନି। କିନ୍ତୁ କଳା ଡ୍ରେସ୍ଟାକୁ ଦେଖିକି ଏତେ ଲୋଚା କୋଚା ହେଲା କେମିତିରେ? କହିଲି ହଉ ତେବେ ଠିକ୍ ଅଛି, ମୁଁ କାଲି, ଆଜି ତ ପିନ୍ଧିଦେ, ମୁଁ କାଲି ଡ୍ରେସ୍ଟା ଆଇରନ୍ କରିଦେବି, ଏମିତି କହିଛି। ବାସ୍ ଏମିତି କହିକିରି ତାକୁ ପିନ୍ଧିବା ପାଇଁ ଯାଉଛି, ଲାଇନ୍ଟା ଫଟକିରିକି ପଳେଇଲା, ଅନ୍ଧାର ହେଇଗଲା ଘର। ମୁଁ କହିଲି ଆରେ ଇଏ କ'ଣ କଲୁ, ଅନ୍ଧାର କରିଦେଲୁ କାହିଁକି? ତାପରେ ମୋତେ ସାଙ୍ଗେ ସାଙ୍ଗେ ମୋତେ ତ ତା ଆଖିକୁ ଅନେଇ ଦେଲେ ମୋତେ ତା କଥା ଗୁଡ଼ାକ ସ୍ପଷ୍ଟ ହେଇଯାଏ। ମୋତେ କହିଲେ କାଲି ତ ଆଇରନ୍ କରିବୁ, ଆଜି ଲାଇନ୍ଟା ରହିକିରି ହବ କ'ଣ? କହିଲେ ଓହୋ, ଆଇରନ୍ କଲିନି ବୋଲିକି ଲାଇନ୍ଟା କାଟିଦେଲୁ। ତ ସେଇ ଭିତରେ ହିଁ ସାଙ୍ଗେ ସାଙ୍ଗେ ସେଇ ଅନ୍ଧାର ହେଇଥିଲା, ସେଇ ଭିତରେ ହିଁ ସେ ତାଙ୍କର ଫୋନ୍ ଆସିଲା ପୁଣି ଥରେ, ଯିଏ ହସ୍ପିଟାଲକୁ ଡାକୁଥିଲେ ସେ ଭଉଣୀଙ୍କର ଫୋନ୍ ଆସିଲା। ତ ସେ ଫୋନ୍ କଲେ ଯେତେବେଳେ, ସେ କହିଲେ, "ସସ୍ମିତା, କେତେବେଳେ ଟାଇମ୍ରେ ବାହାରିବ ମୋତେ କହିବ ତ, କେତେଟା ଟାଇମ୍ରେ ଆମେ ବାହାରିବା?" ସେଥିପାଇଁ ମୋର ସେତେବେଳକୁ ମନେ ପଡ଼ିଗଲା। ମୁଁ ତା ପୂର୍ବରୁ ତ ଭୁଲି ଯାଇଥିଲି, କହିଦେଇଥିଲି 7ଟା ବେଳେ, ହେଲେ ଭୁଲି ଯାଇଥିଲି। ମୁଁ କହିଲି, ଆଚ୍ଛା, ଓହୋ, ଯିବାର ଅଛି ତ ଆମର। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଧ୍ୟାନ ପଶିଲା ଯେ ଆମର ତ ଯିବାର ଅଛି, କାଳିଆ ବି ଯିବାର ଅଛି, ତ ଲୋଚା କୋଚା ଡ୍ରେସଟା ଆଇରନ୍ ହେବାର ଅଛି, କାରଣ ବାବୁ ବାହାରକୁ ଯିବେ ନା। କେତେ କଥା, ମାନେ ବଡ଼ ବଡ଼ିଆଙ୍କ କଥା ଭାଇ, ସେ ତ ବଡ଼ ଲୋକ କଥା, ସିଏ ଯିବେ, ସେମିତି ଯିବନି ବାହାରକୁ ଲୋଚା କୋଚା ଡ୍ରେସ୍ ପିନ୍ଧିକିରି। ଆମେ କ'ଣ ବାହାରକୁ ଯାଆନ୍ତି? ନିହାତି ଆଇରନ୍ ଦରକାର। ତ ବାବୁଙ୍କର ଆଇରନ୍ ଦରକାର, ନହେଲେ ସେ ହସ୍ପିଟାଲ ଯିବେଟି, ତ କେମିତି ଯିବେ ବିନା ଆଇରନ୍ରେ? ମୁଁ କହିଲି, ଓହୋ, ଏଇ କଥା। ମୁଁ ତାଙ୍କୁ ବି ସେ କଥା କହିଲି। ମୁଁ କହିଲି, ଆଚ୍ଛା, ଏଇ କଥା, ସେଥିପାଇଁ ମୁଁ ଆଇରନ୍ଟା କଲିନି ବୋଲି ଲାଇନ୍ଟା କଟିଗଲା ଦେଖନ୍ତୁ। ତ ମୁଁ ଯେତେବେଳେ ସେ କଥାକୁ ଧରିଦେଲି, ବୁଝିଦେଲି, ସେ ଲାଇନ୍ ମାନେ ମୁଁ ଫୋନରେ ଥାଏ, ଲାଇନ୍ଟା ସାଙ୍ଗେ ସାଙ୍ଗେ ଆସିଲା। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲି, ମୁଁ ଦେଖନ୍ତୁ, ସେ କଥାଟାକୁ ମୁଁ ଯେତେବେଳେ ଜାଣିଦେଲି, ବୁଝିଦେଲି, ଏବେ ଲାଇନ୍ଟା ରିପିଟଲି ପଳେଇ ଆସିଲା। ଆମେ ଫୋନରେ ହିଁ ଅଛେ, ଲାଇନ୍ ଆସିଗଲା ଆଜ୍ଞା। ସେ କହିଲେ, ତାହେଲେ କିଛି ଆଉ ଡେରି କରନି, ସାଙ୍ଗେ ସାଙ୍ଗେ ଆଇରନ୍ଟା କରିଦିଅ, ନହେଲେ ବାବୁ ପୁଣି ଅନ୍ଧାର କରିଦେବେ। କହିଲେ, ହଉ ଠିକ୍ ଅଛି, ଆପଣଙ୍କୁ ଫୋନ୍ ରଖିକି ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆଇରନ୍ କରୁଛି। ତାପରେ ମୁଁ ସେଇଆ ହିଁ କଲି, ତାଙ୍କ ଫୋନ୍ ରଖିକି ମୁଁ ଆଇରନ୍ କଲି। ଆଇରନ୍ କରିକିରି ତାଙ୍କୁ ପିନ୍ଧେଇ ଦେଲି। ମୁଁ ଜାଣିଛି ତ ବାବୁ ଆଜି ବାହାରକୁ ଯିବେ, ହସ୍ପିଟାଲ ଯିବେ ଆଜି ରୋଗୀଙ୍କୁ ଦେଖିବା ପାଇଁ, ତ ସେ ପୁରା ଟିପଟପ୍ରେ ସେ ଆଜି ଯିବେ, ଡକ୍ଟର ହେଇକିରି ଯିବେ ସେ। ତ ସେଇଥିପାଇଁ ତାକୁ ଆଇରନ୍ କରିକି ପିନ୍ଧେଇଦେଲି, ସେ ସଜବାଜ ହେଇକିରି ବସିଲା। ତାପରେ ମୁଁ ସବୁ ଘର କାମ କରିଦେଲି, ତାକୁ ରେଡ଼ି କରିଦେଲି। ତାପରେ ମୁଁ ନିଜ କାମ, ଘର କାମ ସବୁ କଲି। ସେଇ ଭିତରେ ମୋ ଦୋକାନରୁ ଫୋନ୍ ଆସିଲା। ଦୋକାନ ଝିଅଟା ଫୋନ୍ କଲା ଯେ ମ୍ୟାଡ଼ାମ୍, ଗୋଟେ ଲ୍ୟାପଟପ୍, କାରଣ ମୋ ଦୋକାନରେ ମୋବାଇଲ, ଲ୍ୟାପଟପ୍ ଆଦିର ସବୁ ଲାମିନେସନ୍ ହୁଏ, ତାର କାମ ହୁଏ, ସେଇ ରିଲେଟେଡ଼୍ ଦୋକାନ ଆମର। ତ ସେ କହିଲା ଯେ ମ୍ୟାଡ଼ାମ୍, ଗୋଟେ ଲ୍ୟାପଟପ୍ ଆସିଛି, ଯେଉଁଟାକି ସେ କଷ୍ଟମରର ହାତରୁ ପଡ଼ିକି ଭାଙ୍ଗି ଯାଇଛି, ଆଉ ଗୋଟେ କର୍ଣ୍ଣର ସାଇଡ଼ରୁ ଭିତର ବାହାର ସବୁ ଭାଙ୍ଗି ଯାଇଛି, ଯେଉଁଟା ମୁଁ କାମ କରିପାରିବିନି, ଆପଣ ଆସନ୍ତୁ, ଆପଣ ହିଁ କରିପାରିବେ। ତ ମୁଁ ଯେତେବେଳେ ଫଟୋ ଦେଖିଲି, ମୁଁ କହିଲି, ନାଇଁ, ତମେ ପାରିବନି, ମୋତେ ଯିବାକୁ ପଡ଼ିବ, ତୁମେ ରଖିଥାଅ, ହ୍ୟାଣ୍ଡେଲ୍ କର ତାକୁ, ମୁଁ ଯାଇକିରି କରିବି କାମ। ତ ସେସବୁ କାମ ତ ମୁଁ କରେ। ତ ଯେତେବେଳେ ମୁଁ ଗଲି, ଯାଇକି ସେ କାମଟି କରୁ କରୁ ସମୟ କୁଆଡ଼େ କେତେବେଳେ କେତେ ପଳେଇଲା ଯେ ମୁଁ ଆଉ ଜାଣିପାରିଲିନି। ବହୁତ କାମ କରିବାର ଥିଲା। ସେ ଲ୍ୟାପଟପ୍କୁ ଯେଉଁ ଭଙ୍ଗା ପିସ୍ ଗୁଡ଼ାକ, କାରଣ ସେମିତି ଆପଣ ମାନେ ଭଙ୍ଗା ପିସ୍କୁ ଯୋଡ଼ିକିରି ଗୋଟେ ଜରି ଲାମିନେଟ୍ କରିଦେବେ, ସେ ପୁଣି ସେ ଜରିଟା ଉଖୁଡ଼ିଯିବ ଯଦି, ସେ ପିସ୍ ବାହାରିକି ପଳେଇଯିବ। ତ ସେମିତି ଟେମ୍ପୋରାରୀ କାମ ମୋ ପାଖରେ ହୁଏନି। ମୁଁ ଯେତେବେଳେ ଯେଉଁ କାମ କରେ, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଥିଲା ଭଳିଆ କାମ କରେ। ପରମାନେଣ୍ଟ ମିନ୍ସ ଆଟଲିଷ୍ଟ ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, ତ ସେମିତି ଭାବରେ ମୁଁ କାମ କରେ। ମୁଁ ମାନେ ଏମିତି ଗୋଟେ ଟେମ୍ପୋରାରୀ ବେସ୍ରେ କାମ କରେନି ଯେ ହଁ, ସେ ନେଇଯାଉ, କାମ ଚଳା କାମ, ସେମିତି ହୁଏନି। ତ ସେଇଥିପାଇଁ ମୁଁ ତାଙ୍କୁ କ'ଣ କଲି, ସେଟା ଗ୍ଲୁ, ଆପଣଙ୍କର ଗ୍ଲୁ ହିଟ୍ ଗନ୍ ଗୋଟେ ଅଛି, ତ ସେଇଥିରେ ସେଇ କେଉଁ ଅଠା ଦିଆ, ସେ ବି ନଲେଜରେ ଥିବା ଦରକାର, କେଉଁ ଅଠା ଦିଆଯିବ, କେଉଁଟା ନାହିଁ, କେଉଁଟା କେଉଁ ଅଠା ଦ୍ୱାରା ପୁଣି ଗ୍ୟାଜେଟକୁ ହ୍ୟାମ୍ପର ହେବ, ସେ ସବୁର ନଲେଜ ନଥିଲେ ସେ ତ କାମ କରିହେବନି। ତ କେଉଁ ଅଠା କେଉଁଠି ଲାଗିବ, ସେମିତି ନାହିଁ ଯେ ଯେଉଁ ଅଠା ପାରିବେ ଯେଉଁଠି ସେଠି ଲାଗିବ। ଫେଭିକଲ୍ କେଉଁଠି ଲାଗିବ, ଫେଭିକ୍ୱିକ୍ କେଉଁଠି ଲାଗିବ, ଗ୍ଲୁ ଷ୍ଟିକ୍ କେଉଁଠି ଲାଗିବ, ହଟ୍ ଗ୍ଲୁଗନ୍ କେଉଁଠି ଲାଗିବ, ଏସବୁର ନଲେଜ ଥିବା ଦରକାର ଆଟଲିଷ୍ଟ, ଯେ ନହେଲେ କେଉଁ କେଉଁ ଜିନିଷ କେଉଁଠି ଲାଗିବ ନାହିଁ। ତ ସେଇ ହିସାବରେ କାମ ହୁଏ। ତ ସେ ଯାହା ହଉ, ସବୁ ଯେଉଁ କେଉଁଟା କେଉଁଠି ୟୁଜ୍ ହେବ, କ'ଣ ହେବ, ସେମିତି ହେଇକି କାମ ହେଇକି ବହୁତ ଲେଟ୍ ହେଲା। ସେ ଭଙ୍ଗା ଦଦରା ଜିନିଷକୁ ଯୋଡ଼ା ଯୋଡ଼ି କରିକିରି କାମ ଯେତେବେଳେ ଆପଣ ଗୋଟେ କମ୍ପ୍ଲିଟ୍ କାମକୁ ଯେତେବେଳେ ରଖିବେ, ସେ ଜିନିଷ ବହୁତ ଲେଟ୍ ଲାଟ୍ ହୁଏ, ବହୁତ ଲେଟ୍। ସେ ଭିତରେ ଅନେକ ବାର ଫୋନ୍ ସେ କରିଛନ୍ତି, ସସ୍ମିତା ଆସିଲନି, କେତେ ଲେଟ୍ ହେଲାଣି, ସକାଳୁ ଆସିକି ଦ୍ୱିପହର ହେଲା, ଦ୍ୱିପହର ହେଇକି 4ଟା ବେଳ ହେଲା, ଏମିତି ହେଲା। ମୁଁ କହିଲି, କ'ଣ କରିବି ଆଜ୍ଞା, ମୁଁ ତ ପୁରା ଫସି ଯାଇଛି କାମରେ ଯେ ମୁଁ କାମରୁ ବାହାରି ପାରୁନି। ଆଉ ଇଏ ସିଏ ସେଇଠୁ ସେ ଖାଲି ଗୋଟିଏ ମାନେ ଟିକେ ନରମ ସ୍ୱରରେ କହିଲେ, ଜଣେ କୋମା ପେସେଣ୍ଟ ସସ୍ମିତା, ତମେ ବୁଝିପାରୁନ।
ମୁଁ କହିଲି, ବୁଝିପାରୁଛି ଆଜ୍ଞା, ହେଲେ ଇଏ ବି ଗୋଟେ କର୍ତ୍ତବ୍ୟ। ୟାକୁ ଯେତେବେଳେ ମୁଁ ଧରି ଦେଇଛି, ୟାକୁ କାମ ନା ଅଧା ଛାଡ଼ି ପାରିବି ନା କ'ଣ? ୟାକୁ ବି ମୋତେ କରିବାକୁ ପଡ଼ିବ। ଆଉ ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ହେଇପାରିବ ମୁଁ ସାରି ଦେଇକିରି ଯିବି। ତ ମୁଁ ସେଇ ଭିତରେ ମୁଁ ତରବର ହେଇକିରି କାମ କଲି। ମାନେ ମୋ ଏତେ ତରବର ହେଲି ଯେ ମୋ ହାତରୁ ଜିନିଷପତ୍ର ସବୁ ପଡ଼ିବା ଆରମ୍ଭ ହେଲା। କେତେବେଳେ ମୁଁ କାମ କରୁ କରୁ କେଉଁ ଲିକ୍ୱିଡ଼ଟା ପଡ଼ିଗଲା କି କେତେବେଳେ ଛୁରୀଟେ ପଡ଼ିଗଲା କି ଏମିତି ସବୁ ଖାଲି ପଡ଼ିବା ହେଲା। ତ ଏତେ ବହୁତ ତରବର ହେଇଗଲି ଯେ ଜଲ୍ଦି କାମ ସାରିକି ମୋତେ ପୁଣି ହସ୍ପିଟାଲ ଯିବାର ଅଛି। ସେଇ ତରବର ଭିତରେ ମୋତେ ଗୋଟେ ସ୍ୱର ଶୁଭିଲା, ଜଗନ୍ନାଥଙ୍କ ସ୍ୱର। ଦୋକାନରେ ଥିଲି, ଏତେ ତରବର ହେଲି, ଗୋଟିଏ ସ୍ୱର ଶୁଭିଲା, ସେ ଅପେକ୍ଷା କରିବ। ଏଇ ଦମ୍ଭିଲା ସ୍ୱର, ଗୋଟିଏ ସ୍ୱର ମୋତେ ଶୁଭିଲା, ସେ ଅପେକ୍ଷା କରିବ। ତ ମୁଁ ସେଇଠୁ ନା ଏକଦମ ସେ ଥମିଗଲି, କାରଣ ମୁଁ ଯେଉଁ ସ୍ପିଡ଼ରେ କାମ କରୁଥିଲି ମୁଁ ଥମିଗଲି। ତ ମୁଁ ଜାଣିଦେଲି, ମୁଁ କହିଲି ଜଗା କହୁଛି ତ ସେ ପେସେଣ୍ଟ ତ ଅପେକ୍ଷା କରିବ। ଯିଏ 5 ମାସ ହେଲା ଅପେକ୍ଷା କରିଛି, ସିଏ ଆଉ ଘଣ୍ଟେ 2 ଘଣ୍ଟାକୁ ବି ସେ ଅପେକ୍ଷା କରିବ। ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୋ କାମ ଯେମିତି କରିବା କଥା ସାରେ, ସାରିକିରି ଯା। ମୋତେ ଏଇଟା ହିଁ ମୋତେ ଲାଗିଲା। ତ ମୁଁ ସେଇଠୁ ପୁରା ଥମିଗଲି। ଆଉ ଯେମିତି କାମ କରିବା କଥା, ସ୍ପିଡ଼ ନାହିଁ, ମୁଁ ଯେମିତି ନର୍ମାଲି ଯେମିତି କାମ କରିବା କଥା ସେତିକି କଲି। ପୁରା କମ୍ପ୍ଲିଟ୍ ମୁଁ ସାରିଲି, କଷ୍ଟମରକୁ ଦେଲି, ତା ହାତରୁ ପଇସା ରଖିଲି, ତାପରେ ମୁଁ ସେଇଠୁ ବାହାରିକିରି ଗଲି। ତ ତାପରେ ମୁଁ କାଳିଆକୁ ନେଇକି ଓଲା କରିକି ସେ ହସ୍ପିଟାଲରେ ପହଞ୍ଚିଲି। ତ ସେ ହସ୍ପିଟାଲଟା କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, Orange Cross Life Care, Orange Cross Life Care ଏଇ ହସ୍ପିଟାଲଟା, କ୍ଲିନିକଟା। ତ ସେଇଠି ମୁଁ ପହଞ୍ଚିଲି। ସେଇଠି ପହଞ୍ଚିଲା ପରେ ସେ ପେସେଣ୍ଟକୁ ଦେଖିଲୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ଆଉ କ'ଣ କରିବି, ପେସେଣ୍ଟ ତ ତାର ବେଡ଼୍ରେ ହିଁ ଅଛି। ମୁଁ ଜଗାକୁ ନେଇକିରି ତା ଦେହ ଉପରେ ଶୁଆଇଦେଲି। ମୁଁ କହିଲି ସେ ତାର ଯାହା କରିବା କଥା, ସିଏ ଆସିଛି ଯଦି ତାର ଯାହା କରିବା କଥା ସେ କରୁ। ତ କିଛି ସମୟ ପରେ ତାଙ୍କ ମା, ଭଉଣୀ, ତାଙ୍କର ସେ ପିଲାର ଆଣ୍ଟି ସମସ୍ତେ ଥିଲେ। ସେମାନେ ସମସ୍ତେ ଚାହିଁଲେ ଯେ ଜଗାକୁ ସେ କେମିତି ସେ ତା ନଜର ପଡ଼ୁ, ଜଗାକୁ ଦେଖୁ ସେ। ତ ସେ ତ କୋମା ପେସେଣ୍ଟ ନା, ତ ସେ ଉପରକୁ ହିଁ ଅନେଇକିରି ଅଛି, ଉପରକୁ ହିଁ ଅନେଇଛି ଏମିତି। ତ ତାର ଆଉ ତା ନଜରଟା ଆମମାନଙ୍କର ନଜର ନର୍ମାଲ ଭଳିଆ, ଆଉ ସେ ଅନଉନି, ତଳକୁ ଅନଉନି କି ଦେଖୁନି କି କିଛି ନାହିଁ। ତ ସେମାନେ କ'ଣ କଲେ କି ତାକୁ ବେଡ୍ ଉପରୁ ହିଁ ତା ବେକଟାକୁ ଉଠେଇକିରି, ଏମିତି ଉଠେଇକିରି ଟେକିକି ଦେଖେଇଲେ ଯେ କାଳେ ସେ ଜଗା ସାମ୍ନାରେ ଥିଲା ନା, ତ କାଳେ ତାକୁ ଦେଖି ପାରିବ ବୋଲିକି। ତ ସେ ଆଉ ସେ ସେଇଥିରେ ଜଗାକୁ ତ ସେମିତି ଦେଖିପାରିଲାନି। ଯେତେବେଳେ ତାକୁ ମୁଣ୍ଡକୁ ଟେକା ହେଲା ବି, ସେତେବେଳେ ବି ତା ଆଖିଟା ଏମିତି ଉପରକୁ ହିଁ ଥାଏ। ସେ ଆଉ ଜଗାକୁ ମାନେ ଏମିତି ଆଉ ତଳକୁ ଆଉ ଦେଖିପାରୁନି ଯେ ସେ ତଳକୁ ନଜର କରିକି ତାକୁ ଦେଖିବ ବୋଲିକି। ତ ତା ନଜରଟା ସବୁବେଳେ ସେ ଗୋଟେ ଲୟରେ ସେ ଏମିତି ଉପରକୁ ହିଁ ଅନେଇଛି। ତ ସେ ତଳ ଉପର ତ ହୋଇପାରୁନି। ତ ସେମିତି ହିସାବରେ ସେ ରହିଲା। ତ ବହୁତ ଟ୍ରାଏ କଲା ପରେ ବି ତାର ନଜରଟା ଆଉ ଆସିଲାନି ତଳକୁ, ଜଗାକୁ ସେ ଦେଖିପାରିଲାନି। ତ ସେ ସମସ୍ତେ କହିଲେ ସେ ଜଗାକୁ ଦେଖିପାରୁନି। ଏମିତି ଭିତରେ ମୋ ମୁଣ୍ଡକୁ ଆସିଲା, ମୁଁ କହିଲି ଜଗାକୁ ସିଏ ସିନା ଦେଖିପାରୁନି, ଜଗାକୁ ତା ଆଖି ସାମ୍ନାକୁ ନେଇଗଲେ ଜଗାକୁ ସିଏ ଦେଖିବ, ନହେଲେ ସିଏ ନ ଦେଖିପାରିଲେ ଜଗା ତାକୁ ଦେଖିବ। ଏଇ ଏମିତି ତ ଦେଖା ଦେଖି ଆଖି ସାମ୍ନା ସାମ୍ନିକି ନେଇଗଲେ ତ ହବ। ତ ସେ ଯୋଉ ଶୋଇଥିଲା, ମୁଁ ଜଗାକୁ ଠିଆ କରିକିରି ତାର ଠିକ ଆଖି ସାମ୍ନାରେ, ମାନେ ସାମ୍ନାରେ ହିଁ ଏମିତି କରିକି ରହିଲା ସେ, ତାକୁ ଏମିତି ସାମ୍ନା କରିକି ରଖିଦେଲି। ତ ସେ ସେଇଠି ଗୋଟେ ଅଚାନକ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଯୋଉଟାକି ସେ ପର୍ଯ୍ୟନ୍ତ ହେଇନଥିଲା। ତାର ଯୋଉ ଡୋଳାଟି ଯୋଉଟାକି କନଷ୍ଟାଣ୍ଟଲି ଏମିତି ରହୁଥିଲା, ଉପରକୁ ହିଁ ରହୁଥିଲା, ସେ ତା ଡୋଳାଟି ରନ୍ କରିବା ଆରମ୍ଭ ହେଲା। ଜଗାର ଦୁଇ ଆଖିକୁ ସେ ରନ୍ କରୁଥିଲା, ଲେଫ୍ଟ ହଉଥିଲା, ରାଇଟ୍ ହଉଥିଲା, ଲେଫ୍ଟ ମାନେ ଏମିତି ଲେଫ୍ଟ ରାଇଟ୍ ଏମିତି ଏମିତି ଜଗାର ଆଖିକୁ ସେ ଏମିତି ବୁଲି ବୁଲି ଖାଲି ତା ତ ମୁଭ୍ କରୁନି କିଛି ନା, ସେ ଡୋଳାଟା ଏମିତି ଏମିତି କରିକି ସେ ଏପଟ ମୁଭ୍ ସେପଟ କରିକି ସେ ମୁଭ୍ କରିକି ତା ଡୋଳାଟାକୁ ହିଁ ବୁଲେଇକିରି ଜଗାର ଦି ଆଖିକୁ ଦେଖୁଥିଲା। ସେଇଟା ଆମେ ସମସ୍ତେ ଦେଖିଲୁ ଆଉ କଥା ବି ହେଲୁ। ସମସ୍ତେ କହିଲେ, ଦେଖ ତା ଡୋଳା ବୁଲୁଛି। ତା ମାମା ବି କହିଲେ ଡୋଳା ବୁଲୁଛି। ତା ଆଣ୍ଟି ଥିଲେ, ତା ଭଉଣୀ ବି ଥିଲା। ସମସ୍ତେ କହିଲେ, ହଁ, ତା ଡୋଳାଟା ବୁଲୁଛି, ଦେଖ ଏପଟ ସେପଟ ଏପଟ ସେପଟ ତା ଡୋଳାଟାକୁ ବୁଲୁଛି। ସେ ନିଜେ ଦେଖିବାକୁ ଚେଷ୍ଟା କରୁଛି ଜଗାକୁ, ଏପଟ ସେପଟ କରିକି ତା ଦି ଆଖିକି ସେ ଦେଖୁଛି। ସେଟା ଆମେ ଦେଖିଲୁ ପୁରା। ତାପରେ କିଛି ସମୟ ବିତିଲା। ମୋ ଜଗା ବି ସେ କାମ ଭିତରେ ମୁଁ ଫସିକି ରହିଲି। ମୋ ଜଗା ଖାଇ ନଥିଲା, ତାକୁ ବି ବହୁତ ଭୋକ ଥିଲା। ସେ ଫଳ ଗୋଟେ କାଟିକି ଦେଲେ, ମୋ ଜଗା ଖାଇଲା। ଖାଇଲା ପରେ ମୁଁ କହିଲି ଯିବା ତ ଆଉ ସେମିତି କ'ଣ ପଳେଇବା? ସେଇଠୁ ମୋ ଜଗା ବେକରୁ ଗୋଟେ ଯେଉଁ ତୁଳସୀ ମାଳଟି ସେ ଅଧା କରିକି ଛିଣ୍ଡେଇ ଛିଣ୍ଡେଇକିରି ସେ ପିନ୍ଧିଥିଲା, ସେଇ ତୁଳସୀ ମାଳଟି ଖୋଲିକିରି ସେ ପିଲାର ହାତରେ ବାନ୍ଧିଦେଲି। ବାନ୍ଧି ଦେଇକିରି କ'ଣ ଇଚ୍ଛା ହେଲା ତାର, ତା ମୁଣ୍ଡରେ ହାତ ରଖିକି ଆଉଁସି ଦେଇକି ତା ପାଖରେ ଜଗା ନାଁ ଧରି, ତା ନାଁ କ'ଣ ମୁଁ ଜାଣିନି, ତ ମୁଁ ତାକୁ ଜଗା ଜଗା ହିଁ ଡାକିଲି। ତାକୁ ବାରମ୍ବାର ବାରମ୍ବାର ଜଗା ଜଗା ଡାକିକିରି, ଜଗା ଉଠୁ ଉଠୁ ଉଠୁ, ଜଗା ଜଗା, ଏମିତି କରିକି ତାକୁ ଜଗା ଜଗା ଡାକିକିରି ତାକୁ କହୁଥିଲି। ଆଉ ଅନେକ ବାର କହିଛି। ସେ ସେଇ ଜିନିଷକୁ ଶୁଣିକିରି ସେ ରେସ୍ପଣ୍ଡ କରିବା ଆରମ୍ଭ କଲା। ତାର ତଣ୍ଟିଟା ଯେଉଁ ମେସିନ୍ ଲାଗିଛି ସେଟା ଘଡ଼ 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 ହେବାକୁ ଆରମ୍ଭ କଲା। ତ ସେଇ ଜିନିଷକୁ ଦେଖିକିରି ତା ମାମା କହିଲେ, ନାଇଁ ଆପଣ କୁହନ୍ତୁ, ଆପଣ ତାକୁ ଡାକନ୍ତୁ, ସେ ଯାହା କହୁଛନ୍ତି ଡାକନ୍ତୁ, ସେ ରେସ୍ପଣ୍ଡ କରୁଛି, ସେ ଶୁଣୁଛି, ଆପଣ ଡାକନ୍ତୁ। ତ ମୁଁ ଡାକି ଚାଲିଲି ଅନେକ ବାର, ଗଣିନି, ଅନେକ ବାର ମୁଁ ତାକୁ ଡାକି ଚାଲିଲି, 10 ଥର କି 15 ଥର କି ଆହୁରି ବେଶୀ ମୁଁ ତାକୁ ଡାକି ଚାଲିଲି। କିନ୍ତୁ ଗୋଟିଏ ମାନେ ସମୟ ଆସିଲା, ସେ ପାଟିଟା ଖୋଲିଲା, ତାର ପାଟିଟା ଆଁ ଆଁ କରି ଖୋଲିକିରି ଏମିତି ଏମିତି କହିଲା। ଆଉ ତାର ଭଏସ ତ ବାହାରିଲାନି, ତା ଭଏସ ଆସିଲାନି, କିନ୍ତୁ ହାୱାରେ ଯାହା ବାହାରିଲା ସେ ଜଗା ଦୁଇ ଅକ୍ଷରି ଜଗା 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 ଏମିତି ତାର ତା ହାୱାରେ ସେ ଜଗା ଡାକୁଥିଲା। ଭଗବାନ, ଏଇ ଜିନିଷଟା ଆମେ ଦେଖିଲୁ। ମୁଁ ସେଠି ମୁଁ ବି କହିଲି, ମୁଁ କହିଲି, ଆଜ୍ଞା ସେ ଆପଣ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି, ସେ ଜଗା ଡାକୁଛି। ସେ ତା ମାମା ବି କହିଲେ, ହଁ ସେ ଜଗା ଡାକୁଛି। ତା ଆଣ୍ଟି ବି କହିଲେ, ହଁ ସେ ଜଗା ଡାକୁଛି। ତ ଏଇ ଜିନିଷଟା ଯୋଉଟା ସେ କହିଲେ, ଭଉଣୀ, ମୁଁ ତ ଏଇ ଆଶା ରଖିଲି, 5 ମାସ ହେଲା ଯୋଉ କଥା ହେଇନଥିଲା, ସେ ଆଜି ଅଚାନକ ସେ ନୂଆ ପରିବର୍ତ୍ତନ ତ ଦେଖାଯାଉଛି। ଆଗକୁ ମହାପ୍ରଭୁ ଯାହା କରିବେ ସେ ମହାପ୍ରଭୁଙ୍କ ଉପରେ ହିଁ ଛାଡ଼ି ଦିଆହେଇଛି। ଆଉ ସେଟା ଏବେର ହିଁ ଘଟଣା, ଏଇ ଶନିବାର ଯାଇଥିଲି, ଆଜି ହଉଛୁ ସୋମବାର, ଏ ପହରଦିନର ଘଟଣା। ଆଉ ଯାଦୁ ମନ୍ତ୍ର ତ ହୁଏନି ଆଜ୍ଞା ଯେ ସାଙ୍ଗେ ସାଙ୍ଗେ ଯିବ ଯେ ଚମତ୍କାର ହେଇଯିବ, ସେ ଉଠିକି ବସି ପଡ଼ିବ, ସେମିତି ତ ହୁଏନି। କିନ୍ତୁ ମୋତେ ବିଶ୍ୱାସ ଅଛି ଯେ ଏତିକି ଇଣ୍ଡିକେସନ୍ ଯଦି ଦେଇଛି ଜଗନ୍ନାଥ, ସକାଳୁ ଏମିତି ଭାବରେ ତାର ରେଡ଼ି ହେଇକି ବାହାରିବା ଆଉ ଦୋକାନରେ ତା ସ୍ୱର ଶୁଭିବା, ସେ ଅପେକ୍ଷା କରିବ, ତାମାନେ ସେ ଅପେକ୍ଷା କରିଛି ଯେ ଇଏ ଯାଇକିରି ଯିବ ଆଉ କିଛି କିଛି ପରିବର୍ତ୍ତନ ତାର ଆସିବ, ସେ ଜିନିଷ ବି ହେବାର ବୋଧେ ଅଛି। ସେଇଥିପାଇଁ ବୋଧେ ମୋତେ ତ ପଜିଟିଭଲି ମୁଁ ତ ବିଶ୍ୱାସ ହିଁ ରଖେ, ମୋ ବିଶ୍ୱାସ ହିଁ କାମ କରିଛି। ଆଉ ମୁଁ ବି ତା ପାଇଁ ମାନେ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ଯେ ବାସ୍ ସେ ତା ନାଁଟି ରହୁ, ତା ସହିତ ଯୋଉ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ମହିମା ଗାନ ହଉ। ଏ କର୍ମ ଦ୍ୱାରା ତ ଜଗନ୍ନାଥଙ୍କୁ ଚିହ୍ନୁଛେ, ନହେଲେ ତାକୁ ଚିହ୍ନୁଛି କିଏ? କର୍ମ ନ ଘଟିଲେ ଆମେ ତାକୁ ଚିହ୍ନି ହବନି।
ସେ ତାକୁ ଚିହ୍ନିବାର ଗୋଟିଏ ବାଟ ଯେ ଆମେ କାମ ଦ୍ୱାରା ତାକୁ ଚିହ୍ନୁଛେ, ନହେଲେ ଆଉ ନାହିଁ। ତ ମୁଁ ଫେରିଲି ସିନା ବହୁତ ଆଶା ଦେଇକିରି ଆଉ ଆଶା ନେଇକିରି ଫେରିଲି। ମୁଁ ବି ଆଶାବାଦୀ, କାରଣ ମୁଁ ଏଇଟା ଦେଖିକି ଆସିଲି ଆଉ ଆଗକୁ ବି ଆଶା ରଖିଛି ସେ ପିଲା ଉଠିକିରି ଭଲ ହେଇଯାଉ, ସେ ବସୁ, ସେ ନର୍ମାଲ ଯେମିତି ପିଲା ଥିଲା ସେମିତି ହେଇଯାଉ। 19 ବର୍ଷର ପୁଅଟେ, ମୋ ପୁଅ ବୟସର। ମା ମନର କେତେ କଷ୍ଟ ସେ ମୋଠୁ ଅଧିକ ଆଉ କିଏ ବୁଝିବ। ସେଇଆ ହିଁ ତାଙ୍କ ମାଆଙ୍କୁ କହିକି ଆସିଲି। ସେ କହିଲେ, ମୁଁ ତ ମହାପ୍ରଭୁଙ୍କ ପାଖକୁ ଯାଇପାରୁନି, କିନ୍ତୁ ବିକଳ ହେଇକିରି ସବୁବେଳେ ତାଙ୍କୁ ହିଁ ଡାକୁଛି। ମୁଁ କହିଲି, ସିଏ ଆଉ କ'ଣ ରତ୍ନ ସିଂହାସନରୁ ଓହ୍ଲେଇକି ଆସିବ? ସେ ଆସିଲା ନା, ସେ ଯେମିତି ହଉ ସେ ଆସିଲା। ଆପଣଙ୍କ ବିକଳତା ସହିପାରିଲାନି, ସେଥିପାଇଁ ସେ ଆସିଲା। ଆଉ ସେ ଆସିଲା ଯଦି ଆପଣ ଭରସା ରଖନ୍ତୁ, ସିଏ ତା କାମ କରିବ। କେତେ ସମୟ ନେବ, କୋଉ କୋଉ ସମୟରେ ସେ କାମ କରିବ, ତା ଉପରେ ଛାଡ଼ି ଦିଅନ୍ତୁ, କିନ୍ତୁ ବିଶ୍ୱାସଟି ରଖନ୍ତୁ ସେ କାମ କରିବ। ବାସ୍, ଘରକୁ ଆସିକି ମୁଁ କାଳିଆକୁ କହିଲି ଏତିକି। ମୁଁ କହିଲି, କାଳିଆରେ, ତୁ ଯାଇଥିଲୁ ଯେମିତି, ତୋ ନାଁ ପାଣିକି ରଖେ, ତୁ ତାକୁ ଭଲ କରିଦେ, ଆଉ ସେ ପିଲା ଭଲ ହେଇକିରି ତୋ ପାଇଁ ମିଠା ନେଇକିରି ଆସିବ, ତୁ ଖାଇବୁ। ତୋତେ ତ ଦୁନିଆ ଲାଞ୍ଚୁଆ ଠାକୁର ବୋଲିକି କହୁଛି, ତୋତେ ଟିକେ ଲାଞ୍ଚ ନଦେଲେ ତୁ ଶୁଣିବୁନୁ। ତତେ ଆଉ କ'ଣ କହିବି, ତୋତେ ତ ଲାଞ୍ଚ ଟିକେ ଦରକାର, ତ ବାସ୍ ତୁ ମିଠା ଖାଇବା ତୋତେ ଲାଞ୍ଚ ରହୁ, ତ ସେଇ ଲାଞ୍ଚରେ ତୁ ତାକୁ ଭଲ କରିଦେ, ସେ ତୋ ପାଇଁ ମିଠା ନେଇକି ଆସିବ ରେ ଧନ, ତୁ ଖାଇବୁ। ସେଇ ପିଲା ତା ହାତରେ ତୋତେ ମିଠା ଖୋଇଦେବ। ବାସ୍, ଏଇଟା ହିଁ କଥା। କଥା ତ ଏତିକି, କିନ୍ତୁ ଯେଉଁ ଚମତ୍କାରଟା ହେଲା ସେଇଟା 5 ମାସ ହେଲା ହେଇନଥିଲା, ଯାହା ମୁଁ ଦେଖିଲି। ସମସ୍ତଙ୍କ ପ୍ରାର୍ଥନା ତାକୁ ଭଲ କରିଦେବ, ନିଶ୍ଚୟ ତାକୁ ଭଲ କରିଦେବ, ସେ ବିଶ୍ୱାସ ମୋର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।